ମୋ ବନ୍ଧୁ, ବେଳେବେଳେ ଆମ ଜୀବନରେ ଏମିତି ହୋଇଥାଏ, ଆମ ଜାଣତରେ ହେଉ କିମ୍ବା ଆମ ଅଜାଣତରେ ହେଉ, ଆମେ ଆମ ସାମ୍ନାବାଲାକୁ ଅପମାନିତ କରିଥାନ୍ତି, ଯାହାକି ତାକୁ ବହୁତ ଆଘାତ ଦେଇଥାଏ, ବହୁତ କଷ୍ଟ ହେଇଥାଏ, ଆମେ ଜାଣିପାରନ୍ତିନି। ଜୀବନରେ ସବୁ କରନ୍ତୁ ମୋ ବନ୍ଧୁ, କେବେ ବି କାହାକୁ ଅପମାନିତ କରନ୍ତୁ ନାହିଁ। କାହାକୁ ସମ୍ମାନ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ କେବେ ବି କାହାକୁ ବେସମ୍ମାନ କରନ୍ତୁ ନାହିଁ। ହେଇପାରେ ଆପଣ ପଇସାବାଲା, ହେଇପାରେ ଆପଣ ବହୁତ ଶକ୍ତିଶାଳୀ, ମୁଁ ମାନୁଛି ଆପଣ ବହୁତ ଶକ୍ତିଶାଳୀ, କିନ୍ତୁ ମୋ ବନ୍ଧୁ କେବେ ବି ଭୁଲିଯିବେ ନାହିଁ, ଆପଣଙ୍କ ଠାରୁ କେହି ଜଣେ ଶକ୍ତିଶାଳୀ ଅଛି, ସିଏ ହେଉଛି ସମୟ। ଯଦି ସେଇ ସମୟ ଆପଣଙ୍କ ଜୀବନରେ ବୁଲିକି ଆପଣଙ୍କ ପାଖରେ ପହଞ୍ଚିଯାଏ ଆଉ ଆପଣଙ୍କର ସମାନ ପରିସ୍ଥିତି ଥିବ, ଆପଣଙ୍କୁ କେହି ଜଣେ ଅପମାନିତ କରେ, ବେସମ୍ମାନ କରେ, ତାହେଲେ ଆପଣଙ୍କୁ କେମିତି ଲାଗିବ ଥରେ ଭାବିକି ଦେଖନ୍ତୁ। ତେଣୁ ନିଜକୁ ଶକ୍ତିଶାଳୀ ଭାବନ୍ତୁ, କିନ୍ତୁ କେବେ ଭୁଲିବେ ନାହିଁ ସମୟ ଆପଣଙ୍କ ଠାରୁ ଶକ୍ତିଶାଳୀ।